ପ୍ରଫୁଲ୍ଲଙ୍କ ପରେ ପଡ଼ିବ କାହା ପାଳି? କେଉଁ ନେତାଙ୍କ ଉପରେ ନବୀନ ନେବେ କାର୍ଯ୍ୟାନୁଷ୍ଠାନ? ପ୍ରଫୁଲ୍ଲ ଯିବା ପରେ ଉଠିବ ତ ବିଦ୍ରୋହର ସ୍ୱର? ଅମାନିଆ ନେତାଙ୍କୁ ସାବାଡ଼ କଲେ ନବୀନ। ଯିଏ ମୁହଁ ଖୋଲିଲା ଓ ଦଳ ବିରୋଧୀ କାମ କଲା, ତାଙ୍କୁ ସଙ୍ଗେ ସଙ୍ଗେ ଦଳରୁ ବାହାର କରୁଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବତନ ବିଜେଡି ବିଧାୟକ, ଢେଙ୍କାନାଳ ଜିଲ୍ଲାର ଟାଣୁଆ ବିଜେଡି ନେତାଙ୍କୁ ବାଜିଲା ନବୀନଙ୍କ ଛାଟ। ଆଉ ଏହି ଛାଟ ପରେ ଏବେ ବିଜେଡି ନେତାଙ୍କ ମନରେ ଭୟ ନା ଅଧିକ ରାଗ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଦଳର ହିତ ପାଇଁ କହିଲେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଏହା ଦଳ ପାଇଁ ବଡ଼ କ୍ଷତି ବୋଲି କୁହାଯାଉଛି। ସେହିଭଳି ଦଳରେ ରହି ଦଳ ବିରୋଧରେ ଏମିତି ବିବାଦୀୟ ବୟାନ ଦେବା ମଧ୍ୟ ଦଳ ବିରୋଧୀ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବିଜେଡି କ୍ଷମତାରୁ ଯିବା ପରେ ଦଳ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। କେବେ ଦଳର ଭିତିରି କନ୍ଦଳ ପଦାରେ ପଡ଼ୁଛି ତ କେବେ ଶଙ୍ଖ ସହ ଦୀର୍ଘ ବର୍ଷ ଧରି ସମ୍ପର୍କ ରଖିଥିବା ନେତା ମୁହଁ ମୋଡ଼ି ଚାଲିଯାଇଛନ୍ତି। କାଲି ଯିଏ ନବୀନଙ୍କ ବିଶ୍ୱସ୍ତ ଓ ଖାସ୍ ଥିଲେ, ଆଜି ସେମାନେ ନବୀନଙ୍କ ପାଇଁ ଘୋର ବିରୋଧୀ ସାଜିଛନ୍ତି, ଯାହାକୁ ନେଇ ବିଜେଡି ଦଳରେ ନାହିଁ ନଥିବା ଅସନ୍ତୋଷ। ତେବେ ନିକଟରେ ପ୍ରଫୁଲ୍ଲ ଦଳରୁ ଯିବା ପରେ ଏହି ଚର୍ଚ୍ଚା ଅଧିକ ଆଗକୁ ବଢ଼ିଛି। କାହିଁକି ଅନ୍ୟ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ନବୀନ? ଅନେକ ନେତା ମୁହଁ ଖୋଲି ଦଳ ବିରୋଧରେ ଢେର କଥା କହିଗଲେ, ହେଲେ ତାଙ୍କ ବେଳକୁ କୁଆଡ଼େ ଯାଇଥିଲା ବିଜେଡିର ଶୃଙ୍ଖଳା ଟିମ୍? ରାଜ୍ୟରେ ଖଣି, ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଭାରକୁ ନବୀନ ତାଙ୍କ କାନ୍ଧରେ ଦୁଇ ଦୁଇ ଥର ଦେଇଥିଲେ। ହେଲେ ସେ ବିଶ୍ୱାସୀ ନେତା ଆଜି ନବୀନଙ୍କ ପାଇଁ ହୋଇଗଲେ ବେଇମାନ ଆଉ ଦଳ ବିରୋଧୀ, ଯେଉଁଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କରିବାକୁ ପଛାଇଲେନି ଦଳ ସୁପ୍ରିମୋ, ଯାହା ନବୀନଙ୍କ ନେତୃତ୍ୱକୁ ନେଇ ଛିଡ଼ା କରିଛି ହଜାରେ ପ୍ରଶ୍ନ। ନବୀନ ସରକାର ସମୟରେ ଏକଦା ଗୋଟିଏ ବିଭାଗର ମନ୍ତ୍ରୀ ଭାବେ 10 ବର୍ଷ ଦାୟିତ୍ୱ ତୁଲାଇଥିଲେ ଢେଙ୍କାନାଳ ଟାଣୁଆ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ଭିତରେ ବରିଷ୍ଠଙ୍କ ଅସନ୍ତୋଷ ଏବେ ତେଜିବାରେ ଲାଗିଛି। କିଏ ଜିଲ୍ଲା ସଭାପତି ଚୟନ ନେଇ ପ୍ରଶ୍ନ ଉଠାଇଛି ତ କିଏ ବିଜୁଙ୍କ ଆଦର୍ଶର ଦ୍ୱାହି ଦେଇ ଦଳରୁ ଦୂରେଇ ଯାଉଛନ୍ତି। ପ୍ରଫୁଲ୍ଲଙ୍କ ଭଳି ଅନେକ ବରିଷ୍ଠ ନେତା ଦଳର ପରିଚାଳନା ନେଇ ପରୋକ୍ଷରେ ନବୀନ ଓ ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି। ପ୍ରଫୁଲ୍ଲଙ୍କୁ ନିଲମ୍ବନ କରିଥିବା ନବୀନ ଅନ୍ୟ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ? ନୀତି ନୈତିକତାର ଆଦର୍ଶରେ 24 ବର୍ଷ ଶାସନ କରିଥିବା ବିଜେଡି ଏବେ ନିଜ ଘରକୁ ସଜାଡ଼ିବାକୁ ଯେଉଁ ପ୍ରୟାସ ଆରମ୍ଭ କରିଛି, ସେଥିରେ କେତେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା।